हमनवा, मुझे अपना बना ले।
ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବବିମିଶ୍ରଙ୍କ ସ୍ତ୍ରୀ କୋଏଲ ବାନାର୍ଜୀ ବର୍ତ୍ତମାନ ସମୟରେ ଦ୍ୱିତୀୟ ବିବାହ କରିନେଇଛନ୍ତି। ଆଉ ଦ୍ୱିତୀୟ ବିବାହ କରିବା ପରେ ବର୍ତ୍ତମାନ ସମୟରେ ବବିମିଶ୍ର ଏକବାରେ ଭାଙ୍ଗି ପଡ଼ିଥିବାର ନଜର ଆସିଛନ୍ତି। ତାହେଲେ ଗତ ଦିନମାନଙ୍କରେ ବବିମିଶ୍ର କୋଏଲ ବାନାର୍ଜୀଙ୍କ ସହିତ କେଉଁଭଳି ଭାବେ ସମୟ ବିତାଉଥିଲେ ଆଉ ଏହା ସହିତ ତାଙ୍କୁ କେତେ ଭଲ ପାଉଥିଲେ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ବବିମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଲବମ୍ ଜଗତ ଜରିଆରେ ଏଣ୍ଟ୍ରି କରିଥିଲେ ଆଉ ଏହାପରେ ସେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ଆଉ ବର୍ତ୍ତମାନ ବି ସେ ତାଙ୍କର ବହୁତ ସାରା ସିନେମାର ସୁଟିଂ ବି ଚାଲୁ ରହିଛି। ତାହେଲେ ଗତ ଦିନମାନଙ୍କରେ ସେ ସୁଟିଂ ସେଟ୍ରୁ କୋଏଲ ବାନାର୍ଜୀଙ୍କୁ ଭଲ ପାଇଥିଲେ ଆଉ ଶେଷରେ ସେମାନେ ଭଲ ପାଇ ପରସ୍ପରଙ୍କୁ ବିବାହ ବି ମଧ୍ୟ କରିଥିଲେ। ତାହେଲେ 2013 ମସିହାରେ ଓଡ଼ିଶାକୁ ଆସିଥିଲେ କୋଏଲ ବାନାର୍ଜୀ ଆଉ ଏହାପରେ ସେ ଓଡ଼ିଆ ଫିଲ୍ମରେ ଅଭିନୟ କରିବା ଆରମ୍ଭ କରିଥିଲେ। ତାପରେ ସେ ବବିମିଶ୍ରଙ୍କୁ ଭଲ ପାଇ ଶେଷରେ ବିବାହ କରିଥିଲେ। କିନ୍ତୁ 2 ବର୍ଷ ଭଲରେ ରହିବା ସହିତ ବବିମିଶ୍ରଙ୍କ ସହିତ ସେମାନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ଏହାପରେ କୋଏଲ ବାନାର୍ଜୀ ଓଡ଼ିଶା ଛାଡ଼ି ବଙ୍ଗଳାକୁ ଚାଲି ଯାଇଥିଲେ ଆଉ ସେଠାରେ ବଙ୍ଗଳା ଇଣ୍ଡଷ୍ଟ୍ରିରେ କାମ କରିଥିଲେ। ଆଉ ଏହାର କିଛି ଦିନ ପରେ ବବିମିଶ୍ରଙ୍କ ସହିତ ତାଙ୍କର ଡିଭୋର୍ସ ହୋଇଯାଇଥିଲା, ଯାହାକି ଗତ ବର୍ଷ ସେ ତାଙ୍କ ସୋସିଆଲ ମିଡ଼ିଆରେ ନିଜ ଫ୍ୟାନ୍ମାନଙ୍କୁ ଜଣାଇଥିଲେ। ଆଉ ଏହାପରେ ବର୍ତ୍ତମାନ ସମୟରେ କୋଏଲ ବାନାର୍ଜୀ ଦ୍ୱିତୀୟ ବିବାହ କରିନେଇଛନ୍ତି, ଯାହାକି ତାଙ୍କ ସୋସିଆଲ ମିଡ଼ିଆ ସୂତ୍ରରୁ ଜଣାପଡ଼ିଛି। ତ ବର୍ତ୍ତମାନ ଦ୍ୱିତୀୟ ବିବାହ ପରେ ବବିମିଶ୍ର ଏକବାର ଭାଙ୍ଗି ପଡ଼ିଥିବାର ନଜର ଆସିଛନ୍ତି ଆଉ କୋଏଲ ବାନାର୍ଜୀଙ୍କୁ ଫେରାଇବାର ସବୁ ଆଶା ଆଶାରେ ହିଁ ରହିଯାଇଛି।